ଆସିବାକୁ ମାତ୍ର କିଛି ଦିନ ହୋଇଛି, ହେଲେ ବର୍ତ୍ତମାନ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ତାହା ଅତି ଭୟଙ୍କର। ବର୍ଷାରେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ଅବସ୍ଥା ପୂରାପୂରି ବେହାଲ। କେଉଁଠି ପତ୍ର ଭଳି କାର୍ ଭାସୁଛି ତ ଆଉ କେଉଁଠି ସଡ଼କ ଏବଂ ପୋଖରୀ ଚିହ୍ନିବା ଏକ ପ୍ରକାର ମୁସ୍କିଲ। ଗାଁ ତ ପୁରା ଦ୍ୱୀପ ଭଳି ଦେଖାଯାଉଛି। ଦେଖନ୍ତୁ ଏହି ରିପୋର୍ଟ, ଯାହା ବର୍ଣ୍ଣନା କରୁଛି ବର୍ଷାର ମୁକାବିଲା ପାଇଁ କିଭଳି ଥିଲା ପ୍ରଶାସନର ଖାମଖିଆଲି ପ୍ରସ୍ତୁତି।
ଚାରିଟି ଦୃଶ୍ୟ, କିନ୍ତୁ କାହାଣୀ ଗୋଟିଏ। କେଉଁଠି କାର୍ ପତ୍ର ଭଳି ନଦୀରେ ଭାସୁଛି ତ କେଉଁଠି ରାସ୍ତା ପାଲଟିଛି ପୋଖରୀ। କର୍ତ୍ତୃପକ୍ଷ ନିଜ ଦାୟିତ୍ୱ ବି ଠିକ୍ ଭାବରେ ନ କଲେ ମୌସୁମୀ ବର୍ଷା ବି ଡାକି ଆଣିପାରେ ମହାବିପଦ, ଯାହାକି ଦୃଶ୍ୟରୁ ସ୍ପଷ୍ଟ। ସହର ହେଉ କି ଗାଁ, ସବୁଠି ସ୍ଥିତି ସମାନ। କେଉଁଠି ବସ୍ତି ପୋଖରୀ ପାଲଟିଛି ତ ଆଉ କେଉଁଠି ଗାଁ ହୋଇଛି ଦ୍ୱୀପ, ଆଉ କେଉଁଠି ଘରଦ୍ୱାର ସବୁ କିଛି ନଷ୍ଟ। ଏହା ତ ଆରମ୍ଭ ମାତ୍ର, କିନ୍ତୁ ଏ ଦୃଶ୍ୟ ଅତି ଭୟଙ୍କର। ମଧ୍ୟପ୍ରଦେଶର ଅମ୍ବିକାପୁରର ଏହି ଦୃଶ୍ୟ ଅତି ଭୟଙ୍କର, ଯାହାକୁ ଦେଖିଲେ ଲୋମ ଟାଙ୍କୁରି ଉଠୁଛି। ଦେଖନ୍ତୁ, ପତ୍ର ଭଳି ପାଣିରେ କିଭଳି ଭାସୁଛି କାର୍। ଏହି କାର୍ରେ ଜଣେ ଲୋକ ନିଜ ପିଲାକୁ ନେଇ ସ୍କୁଲ ଯାଉଥିଲେ, କିନ୍ତୁ ରାସ୍ତାରେ ପାଣିର ସୁଅରେ କାର୍ ଭାସିଗଲା। ଏହାପରେ କାର୍ର ଅବସ୍ଥା କ'ଣ ହେଲା ଆପଣ ନିଜେ ହିଁ ଦେଖିପାରୁଥିବେ। ତେବେ ସୌଭାଗ୍ୟବଶତଃ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପିତା ପୁତ୍ର। ସହରର ତଳି ଅଞ୍ଚଳରେ ଥିବା ବସ୍ତି କଥା ଛାଡ଼ନ୍ତୁ, ରାସ୍ତାକୁ ଦେଖିଲେ ଲାଗୁଛି ସୁଇମିଂ ପୁଲ୍ ପରି। ମାତ୍ର ଏକ ଘଣ୍ଟାର ବର୍ଷା ନଗର ନିଗମର ସବୁ ଗୁମର ଖୋଲି ଦେଇଛି।
मैं इससे पहले भी नगर निगम को चेताया हूँ, महापौर को बोला हूँ। पूर्व जब आज से 7 महीना पहले अपना सामान्य सभा हुआ था तो उस समय भी चेताया था कि आने वाले समय में यदि सचेत नहीं रहेंगे तो ये नगर निगम अंबिकापुर लबालब डूब जाएगा।
ସେହିପରି ଛତିଶଗଡ଼ର ସୁକମାର ଛିନ୍ଦୱାଡ଼ା ପଞ୍ଚାୟତର ପୂଜାରୀପାଲରେ ପ୍ରବଳ କ୍ଷୟକ୍ଷତି କରିଛି ଝଡ଼ ତୋଫାନ। ମାତ୍ର 20 ସେକେଣ୍ଡର ଝଡ଼ ତୋଫାନରେ ଉଜୁଡ଼ି ଯାଇଛି ଗାଁର 37 ଘର। ପ୍ରଶାସନ ପକ୍ଷରୁ ରିଲିଫ ପଠାଯାଇଛି। ଏଥିସହ କ୍ଷତିପୂରଣ ନେଇ ମିଳିଛି ଆଶ୍ୱାସନା। ହେଲେ ସାହାଯ୍ୟ କେବେ ମିଳିବ ତାକୁ ହିଁ ଅପେକ୍ଷା।
महादेव दुर्गा।
कैसे तूफान आया?
सर, गोल गोल घूमते हुए तूफान आया सर, और पूरा कपड़ा लता बर्तन बाड़ा सब उड़ा के ले गए।
वापस से जनजीवन को सामान्य रूप में लाने के लिए शासन और प्रशासन प्रयासरत है। निश्चित तौर पे सभी तरह की उनको मदद जो प्रदान किया जा सकता है वो प्रदान किया जा रहा है।
ବର୍ଷାରେ ବେହାଲ ବସ୍ତର ମଧ୍ୟ ନଗର ନିଗମର ଅବ୍ୟବସ୍ଥାର ଶିକାର। ନାଳର ପାଣି ଏବେ ରାସ୍ତା ଉପରେ। ଏପଟେ ବର୍ଷାରେ ଚିତ୍ରକୋଟ ଜଳପ୍ରପାତର ସୌନ୍ଦର୍ଯ୍ୟ ବଢ଼ିଯାଇଛି, କିନ୍ତୁ ଏହି ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବାକୁ ଜୀବନକୁ ବାଜି ଲଗାଇବାକୁ ପଡୁଛି। କାଙ୍କେରର ଅନ୍ତାଗଡ଼ରେ ବର୍ଷା ଯୋଗୁଁ ଜୈତଲ ନଦୀର ଅବସ୍ଥା ଖରାପ। ବର୍ଷା ଦିନରେ ଏହାର ଆଖପାଖ ଦ୍ୱୀପ ପାଲଟିଯାଏ। ହେଲେ ଆଜି ପର୍ଯ୍ୟନ୍ତ ଏଠାରେ ପୋଲ ନିର୍ମାଣ ହୋଇପାରିଲାନି। ଓର୍ଛା ନଦୀର ଅବସ୍ଥା ମଧ୍ୟ ସେହିଭଳି। ଏହି ନଦୀରେ ମଧ୍ୟ ପୋଲ ନିର୍ମାଣ ହୋଇନଥିବାରୁ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଲୋକେ। ବର୍ଷାରେ ତ ପୁରା ପ୍ରଦେଶର ଅବସ୍ଥା ଖରାପ। ପ୍ରଶ୍ନ ଉଠୁଛି, ଏଥିପାଇଁ ବର୍ଷା ଦାୟୀ ନା ସିଷ୍ଟମ? ବର୍ଷା ତ ସବୁ ବର୍ଷ ଆସେ, ତାହେଲେ କାହିଁକି ଏହାର ମୁକାବିଲା ପାଇଁ ଉଚିତ ପଦକ୍ଷେପ ନିଆଯାଉନି? Bureau report, news 18 Odia.